କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ବଦଳିଯିବ ନାରୀ ଚରିତ୍ର। ସ୍ୱାମୀର ଅଇଁଠା ସ୍ତ୍ରୀ ଖାଇଲେ ସୌଭାଗ୍ୟବତୀ ହୁଏ, ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ଆୟୁଷ୍ମାନ ହୁଏ। ଆଉ କଳିଯୁଗର ନାରୀମାନେ ସ୍ୱାମୀକୁ କେବଳ ଉଚ୍ଚିଷ୍ଟ ଦେବେ ଖାଇବାକୁ ବା ଅଇଁଠା କରି ଖାଇବାକୁ ଦେବେ। ମା ସତ ହେଲା କି ନାହିଁ ମାଳିକା କୁହନ୍ତୁ। ସ୍ୱାମୀ ସ୍ତ୍ରୀ ବଜାରକୁ ଯାଉଛନ୍ତି, ପ୍ରଥମେ ସ୍ତ୍ରୀ ଚାଟ୍ ପ୍ଲେଟ୍ ମଗାଉଛି, ଦି ଚଟା ଆଗ ନିଜେ ଚାଟିବ, ତାପରେ କହିବ ଆଦିତ୍ୟ କି ରାଗ, ତାପରେ ଆଦିତ୍ୟ ତାକୁ ଚଲେଇଲେ ସେ ପ୍ଲେଟ୍ ସଫା କରିଦେବେ ଆଦିତ୍ୟ। ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ। ସ୍ତ୍ରୀ ବଜାର ମେଳା ବୁଲିବାକୁ ଯାଉଛନ୍ତି, ବଡ଼ ବଡ଼ ମଲ୍ ଯାଉଛନ୍ତି, ପ୍ରଥମେ ଆଇସ୍କ୍ରିମ୍ ମଗାଉଛି ସ୍ତ୍ରୀ, ଦି ଚଟା ଆଗ ତାପରେ ଚାଟିବ, ଆଉ ଚାଟି ସାରିଲା ପରେ କହିବ ଆଦିତ୍ୟ it's very cold, ତମେ ଜାଣିଛ ମୋ ଦାନ୍ତ ପ୍ରୋବ୍ଲେମ୍, ତମେ ନିଅ। ଆଦିତ୍ୟ ତାକୁ ସଫା କରିଦେବେ ତା କାଗଜ ସହ। ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼। କଳିଯୁଗର ନାରୀମାନେ ସ୍ୱାମୀକୁ ମାଡ଼ ମାରିବାକୁ ବି ପଛେଇବେନି। ମାଲୋ ମାଳିକା ସତ ହେଉଛି କି ନାହିଁ କୁହନ୍ତୁ। କେଉଁମାନେ ସ୍ୱାମୀକୁ ବାଡ଼େଇଛ ଟିକେ ହାତ ଉପରକୁ ଟେକିଦିଅ, ଜଣା ପଡ଼ିଯିବ। ମିଛ କୁହ ନା। ଏଇ ଦେଖିଲେ ଭାଇ କହିଲେଣି କେହି ଟେକିବେନି, ଅନ୍ଧାରୁଆ ଟେକିଦେବେ। ତା ମାନେ ହେଇ ଦେଖିଲ, ତା ମାନେ ଭାଇ ହେଉଛନ୍ତି ଭୁକ୍ତ ଭୋଗୀ। ହଁ ମାଳିକା ଏଇଠି ସତ ହେଇଛି, ଏଇ ଦେଖିଲ। ତଥାପି ଜଣେ ଜଣେ ମା ମାନେ ପଛକୁ ଅନଉଛନ୍ତି, ଦେଖିବା କିଏ ଟେକିଲା, ମହିଷୀ ମହିଳା କିଏ। ଆଉ ଏପଟେ ଭାଇମାନେ ମୁଣ୍ଡ ବି ବୁଲେଇ ସାରିଲେଣି, କାଳେ ମୋ ବାଲା ଟେକିଦେବ କିରେ। ଏ ସୁଧୀ ସଜ୍ଜନ, ଆପଣ ମାନନ୍ତୁ ନ ମାନନ୍ତୁ ଆଜ୍ଞା, ମାଳିକା ସତ୍ୟ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଦେଖନ୍ତୁ ସତ୍ୟ ହେଲା ଏ କିଛି ଦିନ ପୂର୍ବରୁ। କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ବଉଳରୁ ବଢ଼ିବ ବିଜ୍ଞାନ ଭାଉ। ଏ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ।
ଜୟ।
କଳିଯୁଗ ଭିତରେ ଜ୍ଞାନ ଆଉ କାହାର ଦରକାର ନାହିଁ। ଦେଖୁନାହାନ୍ତି ଆପଣମାନଙ୍କର ଅଶ୍ଳୀଳ ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ, ଲକ୍ଷେ ସେୟାର ଆଉ 10 ଲକ୍ଷ ଲାଇକ୍, ଆଉ ସଙ୍ଗେ ସଙ୍ଗେ ସବସ୍କ୍ରାଇବର ବି ବଢ଼ି ଚାଲିଯିବ। ଗୋଟେ ପ୍ରଭୁଙ୍କ ଜିନିଷ ପକଉନ, ଠାକୁରଙ୍କ ଜିନିଷ, ଆମେ ସେଇଠି ଭୁଲ କରୁନେ ଆଜ୍ଞା। ଯଦି ପ୍ରଭୁଙ୍କ କଥା ଶୁଣି ହାତଟା ଆଜ୍ଞା ଆଗକୁ ନ ପଠେଇବା ପାଇଁ ଗଲା, ତାମାନେ ଆମେ କ'ଣ ମହାପ୍ରଭୁଙ୍କୁ ଭଲ ପାଉ ଆଜ୍ଞା, କ'ଣ ସତ୍ସଙ୍ଗ ଭଲ ପାଉ, ଆମେ କ'ଣ ଓଡ଼ିଶା ସନାତନ ଧର୍ମୀ? ଆମେ ତ କେଉଁଠି ନା କେଉଁଠି ଭୁଲ କରୁଛେ ଏଇଠି, ଯେ କି ଧର୍ମକୁ ଆଗକୁ ପଠେଇବା ପରିବର୍ତ୍ତେ ଅଶ୍ଳୀଳତାକୁ ଆଗକୁ ପଠଉଛେ। ବୋଲ ଆନନ୍ଦ କବାର ଆଉ ରାତି ପାହିଲେ ସୋସିଆଲ ମିଡ଼ିଆରେ କିଏ ଯାହାକୁ ମାଲୋ କାନ ନା କେବେ ଶୁଣିଥିଲା ନା ଆଖି କେବେ ଦେଖିଥିଲା।
ହରି ହରି ବୋଲ।
ଆଉ ଏ ସଜ୍ଜ ଆମେ ତାକୁ ଆଗକୁ ପଠେଇବାରେ ବ୍ୟସ୍ତ, କିନ୍ତୁ ଆଧ୍ୟାତ୍ମିକ କଥା, ପ୍ରଭୁଙ୍କ କଥା ସେଇଠି ହିଁ ଅଟକି ଯା। ହଉ ଛୁଆ ତ ବ୍ୟସ୍ତ ହେବା କଥା ହେବେ, ଆଉ କ'ଣ କରିବେ। ହଉ ଠାକୁର ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ପ୍ରଭୁ ଆନନ୍ଦରେ ରଖନ୍ତୁ। ଆଉ ତାକୁ କହିବେ ଦିନେ ଯେତେବେଳେ ବଡ଼ ହେବ, କହିବେ ତୋରି ପାଇଁ ସତ୍ସଙ୍ଗରୁ ଉଠିକି ଆସିଥିଲି, ହରି କଥାକୁ ଛାଡ଼ିକି ଆସିଥିଲି। ବିଚାର କରିବୁ, ଖାଇବାକୁ ଦେବୁ ଦୁଇଟା, ଜମା ଭିନେ କରିବୁନି ଆଉ ବାଣ୍ଟି ଦେବୁନି ବଡ଼ ହେଲେ। ଏବେ ଯେଉଁ ବଣ୍ଟା ବଣ୍ଟି ଚାଲିଛି, ବାପା ଆଜ୍ଞା ଆଗେ ବୃଦ୍ଧାଶ୍ରମ, ତାକୁ କହିବେ ତୋ ପାଇଁ ହରି କଥା ଛାଡ଼ିକି ଆସିଥିଲି, ତୋତେ ଭଲ ପାଏ, ଶୋଇପଡ଼ିଲୁ ବୋଲି। ବାପା ଜୀବନର ତ୍ୟାଗ ଆଜ୍ଞା ଦେଖନ୍ତୁ। ବାପା ବାପା ବାପାର ମୂଲ୍ୟ କେହି ଦେଇପାରିବେନି ମା। ଜୀବନ ଭିତରେ ସମସ୍ତେ ମା କଥା କୁହନ୍ତୁ ଆଜ୍ଞା, ବାପା କଥା ଶୁଣନ୍ତୁ। ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର, ଭଗବାନଙ୍କ ଦରବାର ଭିତରେ ମା ହେଉଛି ସେଇ ଯିଏ 10 ମାସ ପିଲାର ବୋଝକୁ ଆଜ୍ଞା ଗର୍ଭରେ ଧରେ। ବାପା ବି କମ୍ ନୁହନ୍ତି, ଯିଏ ମା ପିଲାର ବୋଝକୁ ସାରା ଜୀବନ ମୁଣ୍ଡରେ ଧରେ, ତାକୁ ବାପା କହନ୍ତି। ବୋଲ ଆନନ୍ଦ କବାର ହରି ହରି। ଜୀବନରେ ସମସ୍ତେ ମାର କଥାକୁ କୁହନ୍ତି ଆଜ୍ଞା, ଆଜି ବାପା କଥା ଶୁଣନ୍ତୁ। ମା ହେଉଛି ସେଇ ଯିଏ ଜୀବନ ଭିତରେ ମାସ ଯାକ ଘରେ ଖଟେ, ଦରମା ନିଏ ନା, ତାକୁ ମା କହନ୍ତି। ବାପା ବି କମ୍ ନୁହନ୍ତି, ଯିଏ ସାରା ଜୀବନ ପର କାଖରେ ଖଟନ୍ତି ଆଉ ଦରମା ଯାହା ପାଆନ୍ତି ତାକୁ ଘରେ ଦିଅନ୍ତି, ନିଜ ପାଇଁ ଯେ କେବେ ଚିନ୍ତା କରେ ନା, ତାକୁ ବାପା କହନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ସମୟ ବଦଳି ଯାଇଛି। ପ୍ରଥମତଃ ଆମେ ପିଲାବେଳେ ଥିଲେ ବାପାକୁ କୁଣ୍ଢଉ, ଆଉ କୁଣ୍ଢେଇ ସାରିଲା ପରେ କହୁ, ବାପା ମୋ ବାପା ଭଳି କେହି ନାହାନ୍ତି। ଆସ୍ତେ ଆସ୍ତେ ବୟସ ବଢ଼େ, ପରିବର୍ତ୍ତନ ଆସେ ଆମ କଥାବାର୍ତ୍ତାର। ଆମେ କହୁ ବାପା ମୋର ଭାରି ରାଗି। ତାପରେ ଆମେ ବୟସରେ ବଡ଼ ହଉ, ବଢ଼ି ଚାଲୁ, ବିବାହ ହୁଏ, ତାପରେ ଆମେ କହୁ ବୁଢ଼ାଟା କାହିଁ ଚିଡ଼ଚିଡ଼ି ହେଉଛି କେଜାଣି, ହେ ବାପା ଜମା ଭଲ ଲୋକ ନୁହନ୍ତି। ଆଉ ତାପରେ ଆଜ୍ଞା ସମୟ ଗଡ଼ି ଚାଲେ, ବାପା ଆରପାରିକୁ ଚାଲିଗଲା ପରେ ଆମ ପାଟିରେ ଗୋଟିଏ କଥା ଥାଏ, ଆଜି ବାପା ଭାରି ମନେ ପଡ଼ୁଛନ୍ତି। ଆଉ ଜୀବନ ଭିତରେ ମନ ପଡ଼ିଲା ବେଳକୁ ଆଉ ବାପା ଆମ ପାଖରେ ନଥାନ୍ତି। ବୋଲ ଆନନ୍ଦ କବାର ହରି ହରି।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଆଉ ମାଳିକା ତ ସେଇ କଥା କହିଛି, ସମସ୍ତେ ପିତା ମାତାକୁ ହିଁ ଦୁଃଖ ଦେବେ, ଏ କଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତ ମାଳିକା କ'ଣ କହିଲେ? କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ବଉଳ ଲୋ ଭିନ୍ନା ଭିନ୍ନ କରି ଘର।
ଘର।
ଏ ଲକ୍ଷେ ଅରଜିଲେ ପକ୍ଷେ ନ ଅନ୍ତିମ ସତ୍ୟ ବଚନ ମୋର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହିଲେ ପିତା ମାତାଙ୍କ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ସବୁ ବାପା ମାଙ୍କୁ ବାଣ୍ଟି ଦେବେ। ଆଉ ଆପଣଙ୍କୁ ଏ ଅଧମ ଦିବାକର ଏ ଚ୍ୟାନେଲ ମାଧ୍ୟମରେ ଆଉ ଏ ସତ୍ସଙ୍ଗ ମାଧ୍ୟମରେ ନିବେଦନ କରୁଛି, ଜୀବନରେ ମା ଟଙ୍କା ପଇସା ଭାଇ ଭାଇରେ ବାଣ୍ଟି ଦିଅନ୍ତୁ, ଚଳିଯାଇପାରେ, ସମ୍ପତ୍ତି ବାଣ୍ଟି ଦିଅନ୍ତୁ, ହେଲେ କେବେ ବାପା ମାଆକୁ ବାଣ୍ଟନ୍ତୁ ନାହିଁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ମା नींद अपना भुला कर सुलाया है हमको, नींद अपना भुला कर सुलाया है हमको, आंसू अपना बहा कर हंसाया है हमको, दर्द कभी मत दे खुदा की इन तस्वीरों को, दुनिया कहते हैं माँ बाप जिसको। बोल आनंद कबार।
ହରି ହରି ବୋଲ।
ବାପା ମାଙ୍କ ଆଖିରେ ଲୁହ ଦିଅନ୍ତୁନି। ଗୋଟେ ବଡ଼ ପୁଅ ବସିଛି, ଚାରି ଭାଇ, ଜଣେ କିଏ ପଚାରିଲା, ଆରେ ତୋ ବାପା କାହା ପାଖରେ? ସଙ୍ଗେ ସଙ୍ଗେ ଉତ୍ତର ଦେବା ପରିବର୍ତ୍ତେ ବଡ଼ ପୁଅ ନୀରବ ରହିଲା। ଲୋକଟି ପଚାରିଲା, ଆରେ ତୋ ବାପା, ମା ତ ମରିଯାଇଛି, ବାପା ତୋ ପାଖରେ କିରେ? ନା ନା। ଆରେ ତମେ ତ ଚାରି ଭାଇ, ତୋ ବାପା କାହା ପାଖରେ? ମଝିଆ ପୁଅ ପାଖରେ? ନା ନା। ସବା ସାନ ପୁଅ ପାଖରେ? ନା ନା। ସାନ ମଝିଆ ପାଖରେ? ନା ନା। ଆରେ ତୋ ବାପା କାହା ପାଖରେ? ତମେ ଚାରି ଭାଇ, ବାପା କାହା ପାଖରେ? ବଡ଼ ପୁଅ ଏମିତି ଉତ୍ତର ଦେଲା, ଆପଣ ତାଳି ନ ବଜେଇ ରହିପାରିବେନି। ଆରେ ତୋ ବାପା କାହା ପାଖରେ? ତୋ ପାଖରେ ନାହାନ୍ତି, ମଝିଆ ଭାଇ ପାଖରେ, ସାନ ମଝିଆ ପାଖରେ ନାହିଁ, ସବା ସାନ ପାଖରେ ନାହିଁ, ତୋ ବାପା କାହା ପାଖରେ? ବଡ଼ ପୁଅ ଉତ୍ତର ଦେଲା, ଆଜ୍ଞା ବାପା କାହା ପାଖରେ ନାହାନ୍ତି, ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତେଣୁ ଜୀବନ ଭିତରେ ଆଜ୍ଞା ବାପାଙ୍କ ପାଖରେ ରୁହନ୍ତୁ, ବାପାକୁ ପାଖରେ ରଖନ୍ତୁ ନା, କାହିଁକି ନା ବାପା ଶବ୍ଦର ଜୀବନରେ ତୁଳନା ନାହିଁ। ଆଉ ତାଙ୍କରି ଆଶୀର୍ବାଦରୁ ସବୁକିଛି ମିଳିଯାଏ। ପ୍ରଭୁ ଆଶୀର୍ବାଦ କଲେ ସବୁକିଛି ଓଜାଡ଼ି ଦିଅନ୍ତି। ଜଣଙ୍କର ଆଶୀର୍ବାଦ ନଥିଲେ କିଛି ହେଇପାରେ ନା। ଆମର ଆସିଲା ବେଳେ ଟିଟୁ ଭାଇ କହୁଥିଲେ, ଘର ବୁଲଉଥିଲେ, ମୁଁ କହିଲି ଭାଇ ଅତି ସୁନ୍ଦର ଘର, ବଢ଼ିଆ ଲାଗିଲା। ନା ବାବା, ଆଶୀର୍ବାଦ ନଥିଲେ ପ୍ରଭୁଙ୍କର କ'ଣ ସବୁ ସମ୍ଭବ ହେଇଥାନ୍ତା? ସବୁ ଠାକୁରଙ୍କ ଇଚ୍ଛା, ସେଇ ସବୁ ଆଶୀର୍ବାଦ ଦେଇଛନ୍ତି। ଆଉ ହେ ସଦୀ ସଜ୍ଜନ, ଜିରୋରୁ ହିରୋ ତ ସେଇ ସଜାନ୍ତି ଆଜ୍ଞା, କେବଳ ବିଶ୍ୱାସ ଓ ଭରସା ତାଙ୍କରି ଉପରେ କରିବା ଦରକାର। କାହିଁକି ନା ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ବୋଲ ଆନନ୍ଦ କବାର ହରି ହରି।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଆମେ ହେଉଛୁ କେବଳ ଜଗୁଆଳି। ଆଉ ଭକ୍ତବନ୍ଧୁ, ଆଜି ଦେଖନ୍ତୁ ମାଳିକା ସତ ହେଲା, ଭଜନ ହବନି ଗର୍ଜନ ହେବ, ଛାତି କାନ ଖାଲି ଫାଟି ପଡ଼ିବ। ଆଉ ଆଜି ମନବୋଧ ଚଉତିଶ ଆପଣମାନଙ୍କର ସୁନ୍ଦର ଭାବରେ କୁହନ୍ତି, ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଏଇଥିପାଇଁ ବୋଧ ହୁଏ ଛଅ ଖଣ୍ଡି କାଠ ହେଲା ମା, କାହିଁକି ନା ଶରୀରରେ ଅବୟବ ଅଙ୍ଗ ହେଉଛି ଛଅ ଖଣ୍ଡ। ଆଉ ଛଅ ଖଣ୍ଡ ଅବୟବ ଅଙ୍ଗ ଛଅଟି, ମୁଣ୍ଡ ଏକ, ଗଣ୍ଡି
ଏକ,
ମୁଣ୍ଡ ଏକ, ଗଣ୍ଡି ତାର ଏକ। କୋଉଠି ପାଠ ପଢ଼ିଥିଲା କେଜାଣି? ହେ ଏତେ ବର୍ଷ ହେଲାଣି ଆଉ କ'ଣ ପଢ଼ା ମନ ଅଛି? ହେ ସତୀ ସଜ୍ଜନ, ମୁଣ୍ଡ ଏକ, ତାର ଗଣ୍ଡି ବି ଏକ, ଦୁଇ ହବ ନାହିଁ ତାର।
ହେ ସତୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାହିଁକି ନା ସେ ପେମେଣ୍ଟ ନେଲା ବେଳେ ବି ସେୟା କହୁଛି, 500 ଟଙ୍କା ଦେବି କହିବ ଏକ, ପୁଣି 500 ଦେଲେ କହିବ ଏକ, 1000 ହବ ନାହିଁ ତାର। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ଦେଖନ୍ତୁ, ଅବୟବ ଅଙ୍ଗ 6ଟି ଆପଣମାନେ ଗଣନ୍ତୁ, ତାର ଟିକେ ମାଥମେଟିକ୍ସ ୱିକ୍। ମୁଣ୍ଡ, ଗଣ୍ଡି, ହାତ 2ଟା, ଗୋଡ଼ 2,
1, 2, 4, 6।
ଆଜ୍ଞା ଆପଣମାନଙ୍କର ଏ 6ଟି ଅବୟବ ଅଙ୍ଗକୁ ବୋହିବା ପାଇଁ 6 ଖଣ୍ଡ ବାଉଁଶ କାଫି। ବୋଲ ଆନନ୍ଦ ବାର ହରି ହରି।
ହରି ହରି ବୋଲ।
ବେଶୀ ଦେବେନି ଆଜ୍ଞା, ଏ 6 ଖଣ୍ଡ ବାଉଁଶ, 6ଟି ଅବୟବ ଅଙ୍ଗ। ଆଉ ଏ ସତୀ ସଜ୍ଜନ ବଳରାମ ଦାସ ରଥରୁ ବିତାଡ଼ିତ ହୋଇଗଲେ, ମହାପ୍ରଭୁଙ୍କୁ କହିଲେ। ଆଉ ସେଇ ଜଗତର ନାଥ ଜଗନ୍ନାଥ ବିଶ୍ୱର ଠାକୁର ମୁରବୀ ପଣରେ ବସିଛନ୍ତି ରଥ ଉପରେ, ଆଉ ବଳରାମ ଦାସ ସ୍ତୁତି କରୁଛନ୍ତି ଆଜ୍ଞା। ଆଉ ମୁରବୀ ନ ରହିଲେ ତ କିଛି ହବନି ସଂସାର ଭିତରେ। ଆପଣମାନେ ଦେଖିବେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପାଖରେ 115 ତୀର୍ଥ, 94 ମନ୍ଦିର ଅଛନ୍ତି। କେତେ ମନ୍ଦିର ଅଛନ୍ତି? 94 ମନ୍ଦିର। ମେଘନାଦ ପାଚେରୀ ଭିତରେ 115 ତୀର୍ଥ। ଚାଲନ୍ତୁ ଆପଣମାନଙ୍କୁ ଟିକେ ତୀର୍ଥ ବୁଲେଇ ନେଇ ଆସିବା। ଦର୍ଶନ କରିବେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରିକା, ଚକ୍ରରାଜ, ସୁଦର୍ଶନ, କ୍ଷେତ୍ରେଶ୍ୱରୀ, ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗୌଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟ ଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞପଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାଟମାର୍କଣ୍ଡେୟ, କାତାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚନ୍ଦ୍ର ମନ୍ଦିର, ବୈରବ୍ୟ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବଭେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୟ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ଥାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ପ୍ରଜନତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକର୍ଣ୍ଣିକା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚିକେଶ୍ୱରୀ, ଷୋଡ଼ଶୀପୁତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣକାଳୀ, ଶ୍ଵେତଗଙ୍ଗା, ମହୋଦର ତୀର୍ଥ, ଚକ୍ର ତୀର୍ଥ, ଚକ୍ର ନାରାୟଣ, 22 ପାବଚ ରହିଲେ କାଶୀ ବିଶ୍ୱନାଥ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
94 ମନ୍ଦିର, 115 ତୀର୍ଥ। ଆଜ୍ଞା କାହା ମନ୍ଦିରରେ ପତାକା ନାହିଁ? ପତାକା କେବଳ ପତିତ ପାବନ ବାନା। ତା ନା ବାନା କାହିଁକି ହେଇଛି? ବା କହିଲେ ବାପା, ନା କହିଲେ ନାମ। ଯିଏ ବାପାର ନାମକୁ ପ୍ରଚାର କରେ ତାକୁ ବାନା କହନ୍ତି। ଆଉ ଗୋଟେ ଗୋଟେ ଆଜ୍ଞା ହମ୍ସରେ ବି 80 ଫିଟରେ ଯିବେ, ଲୋକ ବି ତାକୁ ବାନା କହନ୍ତି, ଯିଏ ବାପାର ନାଁକୁ ପକାଇବ। ଆନନ୍ଦ ବାର।
ହରି ହରି ବୋଲ।
ତେଣୁ କଳିଯୁଗରେ ସିଏ ବି ଗୋଟିଏ ପ୍ରକାର ବାନା। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିକ୍ଷା ଦିଏ, ଏ ମଣିଷ ଘରେ ମୁରବୀ ହବ ତ ଜଣେ ମୁରବୀ ହେଲେ ଘର ଚାଲିବ। ଘରେ ସମସ୍ତେ ରୁହନ୍ତୁ, ଯଦି ସମସ୍ତେ ମୁରବୀ ହେବେ ସେ ଘର ଭାଙ୍ଗିବ। ଏ କଥା ମୋ ଜଗନ୍ନାଥ ସଂସ୍କୃତି ଶିଖାଏ। ଆଉ ଆଜି ବଳରାମ ଦାସ ଅଭିମାନ କରିଛନ୍ତି ଆଉ ଠାକୁରକୁ କହିଲେ, ଠାକୁରେ ଅନେକ କାଠରେ ଗଢ଼ା ନନ୍ଦୀ ଘୋଷ, ହେଲେ ମୋର ରଥ ଗଢ଼ା ଛଖଣ୍ଡ ବାଉଁଶ। ଖାଲି ସେତିକି ନୁହେଁ, ପୁଣି କ'ଣ କହୁଛନ୍ତି ବଳରାମ ଦାସ? କହିଲେ ମାଉସୀ ମା ଘର ଯେବେ ଯିବୁ ତୁଇ, ମାଉସୀ ମା ଘର ଯେବେ ଯିବୁ ତୁଇ, ମାଉସୀ ମା ଘର ଯେବେ ଯିବୁ ତୁଇ, ଏ ମାଉସୀ ମା ଘର ଯେବେ ଯିବୁ ତୁଇ, ମାଉସୀ ମା ଘର ଯେବେ ଯିବୁ ତୁଇ, ମାଉସୀ ମା ଘର ଯେବେ ଯିବୁ ତୁଇ,
ମାଉସୀ ମା ଘର ଯେବେ ଯିବୁ, ମାଉସୀ ମା ଘର ଯେବେ ଯିବୁ ତୁଇ।
ମୋର ବି ମାଉସୀ ମା ଘର ଅଛି। ମୋ ମାଉସୀ ମା କହିଲେ ମୋର ମାଉସୀ ମା ସମସାନ ଭୋଇ, ମୋର ମାଉସୀ ମା ସମସାନ ଭୋଇ, ମୋର
ମାଉସୀ ମା ସମସାନ ଭୋଇ, ମୋର ମାଉସୀ ମା ସମସାନ ଭୋଇ,
ଏ ମୋର ମାଉସୀ ମା ସମସାନ ଭୋଇ, ମୋର ମାଉସୀ ମା ସମସାନ ଭୋଇ,
ମୋର ମାଉସୀ ମା ସମସାନ ଭୋଇ, ମୋର ମାଉସୀ ମା ସମସାନ ଭୋଇ।
ମୋ ମାଉସୀ ମା ହଉଛି ସମସାନ ମାନେ ମଶାଣି। ମା କହିଲେ ଜନ୍ମ ମାଟି, ଉ କହିଲେ ପିଲାମାନେ କେହି ମଶାଣିକୁ ହାତ ଦେଖାନ୍ତିନି, କହନ୍ତି ଉ। ସୀମା କହିଲେ ଗାଁର ଶେଷ ସୀମାରେ ତ ମଶାଣି ହିଁ ଥାଏ, ମାଉସୀ ମା। ଖାଲି ସେତିକି ନୁହେଁ ପ୍ରଭୁ, ମୋତେ ରଥରୁ ଆଡ଼େଇ ଦେଇଛ, ତୋର ଦଉଡ଼ି ଅଛି, ମୋର ବି ଦଉଡ଼ି ଅଛି। କ'ଣ କହିଲେ? କହିଲେ ତୋର ରଥେ ଲାଗେ ସୁନାର ଦଉଡ଼ି, ତୋର ରଥେ ଲାଗେ ସୁନାର ଦଉଡ଼ି,
ତୋର ରଥ ଲାଗେ ସୁନାର ଦଉଡ଼ି, ତୋର ରଥ ଲାଗେ ସୁନାର ଦଉଡ଼ି,
ଏ ତୋର ରଥେ ଲାଗେ ସୁନାର ଦଉଡ଼ି, ତୋର ରଥେ ଲାଗେ ସୁନାର ଦଉଡ଼ି,
ତୋର ରଥ ଲାଗେ ସୁନାର ଦଉଡ଼ି, ତୋର ରଥ ଲାଗେ ସୁନାର ଦଉଡ଼ି।
କହିଲେ ତୋ ରଥରେ ଲାଗେ ସୁନାର ଦଉଡ଼ି, ମୋର ବି ଦଉଡ଼ି ଲାଗେ। ଆଉ ମୋ ଦଉଡ଼ି? କହିଲେ ମୋର ରଥେ ଲାଗେ ପାଳର ଦଉଡ଼ି, ମୋର ରଥେ ଲାଗେ ପାଳର ଦଉଡ଼ି,
ମୋର ରଥ ଲାଗେ ପାଳର ଦଉଡ଼ି, ମୋର ରଥ ଲାଗେ ପାଳର ଦଉଡ଼ି,
ଏ ମୋର ରଥେ ଲାଗେ ପାଳର ଦଉଡ଼ି, ମୋର ରଥେ ଲାଗେ ପାଳର ଦଉଡ଼ି,
ମୋର ରଥ ଲାଗେ ପାଳର ଦଉଡ଼ି, ମୋର ରଥ ଲାଗେ ପାଳର ଦଉଡ଼ି।
ମୋର ବି ରଥ ଅଛି, ଆଉ ମୋ ରଥର ଦଉଡ଼ି ପାଳର ଦଉଡ଼ି। କାହିଁକି ଆଜ୍ଞା ପାଳ ଲାଗେ? କତା ଲଗେଇଲେ ହୁଅନ୍ତାନି? ମଞ୍ଜି ପୋତା ହେଇକି ଥାଉ, କହିବାକୁ ସମୟ ନାହିଁ, ସ୍ୱପ୍ନ ଅଧିକ ରାତି କମ୍।
ପୁଣି ବଳରାମ ଦାସ କହିଲେ, କ'ଣ କହିଲେ? କହିଲେ ଠାକୁରେ, ତୋର ବି 10 ଦିନର ଯାତ୍ରା, ମୋର ବି କୋଉ କମ? କହିଲେ 10 ଦିନ ଧରି ତୋ ଯାତ୍ରା ଲାଗିବ, 10 ଦିନ ଧରି ତୋ ଯାତ୍ରା ଲାଗିବ,
10 ଦିନ ଧରି ତୋ ଯାତ୍ରା ଲାଗିବ, 10 ଦିନ ଧରି ତୋ ଯାତ୍ରା ଲାଗିବ,
10 ଦିନ ଧରି ତୋ ଯାତ୍ରା ଲାଗିବ,
ତୋ ଯାତ୍ରା ଲାଗିବ,
10 ଦିନ ଧରି ତୋ ଯାତ୍ରା ଲାଗିବ,
10 ଦିନ ଧରି ତୋ ଯାତ୍ରା ଲାଗିବ, 10 ଦିନ ଧରି ତୋ ଯାତ୍ରା ଲାଗିବ।
ମୋର ବି 10 ଦିନରେ ଯାତ୍ରା ହବ। କୋଉଠି? କୋଉ ନଈ କୂଳରେ, ନଇଲେ କୋଉ ନାଳ କୂଳରେ, ନଇଲେ ପୋଖରୀ କୂଳରେ ନାଇଁ ଯାତ୍ରା ଚାଲିବ, ସବୁ ମୁଣ୍ଡନ ହେବେ। ଆଉ ଆମେ ଆଜ୍ଞା ବାପା ମା ମଲା ପରେ, ମାମୁଁ ମଲା ପରେ ବାଳ କାହିଁକି ପକେଇ ଦଉ ଆଜ୍ଞା? ମନେ ରଖିଥାନ୍ତୁ, ବାପା ମା ମାମୁଁ ବଞ୍ଚିଛନ୍ତି, ଗୁରୁଜନ ବଞ୍ଚିଛନ୍ତି ମାନେ ଆମେ ଟୋକା ହେଇକି ଅଛୁ। ଯେଉଁଦିନ ସେମାନେ ଚାଲିଗଲେ ଆମେ ବୁଢ଼ା ହେଇଗଲୁ, ଆମ ବାଳକପଣ ପଳେଇଯାଏ। ଆଉ କେହି କହିବେନି ରାତି ଅଧରେ ନ ଫେରିଲେ ଘରକୁ, କେହି ବ୍ୟସ୍ତ ହେଇ କହିବେନି ଟୋକାଟା କେତେବେଳେ ଫେରିବ। ଆମର ନାତି ନାତୁଣୀ ହବନି, କିନ୍ତୁ ଆମେ ଟୋକା। ବାହାରେ ଯଦି କାହାର ପାଟି ଶୁଣାଯିବ, ବୁଢ଼ା ଉଠି ପଡ଼ୁଥିବ, ବୁଢ଼ୀ କହୁଥିବ ଆରେ ମୋ ଟୋକାଟା ଘରେ ଶୋଇଛି ନା ଗଲୁ ଦେଖିଲୁ। ଟୋକା ବାପା ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଟୋକା, ମା ବଞ୍ଚିଥିବା ପର୍ଯ୍ୟନ୍ତ ଟୋକା। ଯେଉଁଦିନ ଆଜ୍ଞା ବାପା ମା ଚାଲିଗଲେ, ଗୁରୁଜନ ଚାଲିଗଲେ, ଆମେ ବାଳ ପକେଇ ଦେଉ। ଏଇଥିପାଇଁ ଆମ ଟୋକାପଣ ପଳେଇଗଲା, ବାଳକପଣ ପଳେଇଗଲା, ବାଳ ହିଁ ଉତ୍ସର୍ଗ କରିଦେବୁ। ବୋଲ ଆନନ୍ଦ ଏକ ବାର ହରି ହରି ଆଉ ଏ ସୁଦେଶ କହିଲେ ଠାକୁରେ 10 ଦିନରେ ତୋର ଯାତ୍ରା, ମୋର ତୋର ବାହୁଡ଼ା ଦଶମୀ ମୋର ବି।
ହରି ହରି ବୋଲ।
କହିଲେ 10 ଦିନରେ ମୋ ତୁଟଟି ହୋଇବ, 10 ଦିନରେ ମୋ ତୁଟଟି ହୋଇବ,
10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ,
10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ,
10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ,
10 ଦିନରେ ମୋର ତୁଠ ହବ। ଆଉ ତାପରେ ଠାକୁରେ 11 ଦିନ, ଆଉ 11 ଦିନରେ କ'ଣ ହୁଏ? ଏକାଦଶୀ ଦିନ ତୁମ ସୁନା ବେଶ, ଏକାଦଶୀ ଦିନ ତୁମ ସୁନା ବେଶ,
ଏକାଦଶୀ ଦିନ ତୁମ ସୁନା ବେଶ, ଏକାଦଶୀ ଦିନ ତୁମ ସୁନା ବେଶ,
ଏକାଦଶୀ ଦିନ ତୁମ ସୁନା ବେଶ, ଏକାଦଶୀ ଦିନ ତୁମ ସୁନା। ଆଉ ଏଇ ଏକାଦଶୀ ଦିନ ମୋର କ'ଣ ହବ?
ଏକାଦଶୀ
ଏକାଦଶୀ ଦିନ ଠାକୁରଙ୍କର ସୁନାବେଶ ହୁଏ, ହୁଏ ନା ନାହିଁ? ହେଲେ ମୋର ଏକାଦଶୀ ଦିନ ପ୍ରଶାସନ। ହଉ ହଉ ବାବା, ଏକାଦଶୀ ଦିନ କ'ଣ ହୁଏ? କହିଲେ ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ,
ଏକାଦଶୀ ଦିନ ସବୁ ମୋର ଶେଷ, ସବୁ ମୋର ଶେଷ, ସବୁ ମୋର ଶେଷ, ସବୁ ମୋର ଶେଷ, ସବୁ ମୋର ଶେଷ,
ଏକାଦଶୀ ଦିନ, ଏକାଦଶୀ ଦିନ, ଏକାଦଶୀ ଦିନ, ଏକାଦଶୀ ଦିନ, ଏକାଦଶୀ ଦିନ ସବୁ ମୋର
ଶେଷ।
11 ଦିନରେ କହିବେ ଆମ ପିଲାକୁ ଛୁଁ ନଥିବେ ଯିଏ, ସେ କହିବେ ତାଙ୍କର 11 ଦିନ ହାଣ୍ଡି ସରିଲାଣି, ତାକୁ ଛୁଇଁଲେ ଚଳିବ। ନାଇଁ ମା, ଏ ମଣିଷ ତୁ ଯେତେ ଟଙ୍କା ରଖିଥା, ଯେତେ ହେଇଥା ଜ୍ଞାନୀ, ଯେତେ ହେଇଥା ବୁଦ୍ଧିଆ, ଆସିଲା ବେଳେ ହେଇଥିଲା ଛୁତିକିଆ, ମଲା ବେଳେ ଅଣସୁଧିଆ। ବୋଲ ଆନନ୍ଦ ଏକ ବାର ତ ଛୁଆକୁ କେହି ଛୁଇଁବେନି ରେ।
ହରି ହରି ବୋଲ।
ଏଇ ଜୀବନର ବାସ୍ତବିକ ସତ୍ୟ। ଯୋଉ ମାଛ ପିମ୍ପୁଡ଼ିକି ଖାଏ, ସେଇ ମାଛ ମରିଗଲା ପରେ ପିମ୍ପୁଡ଼ିଟା ମାଛକୁ ଖାଏ। ଅହଙ୍କାର ଛାଡ଼ିଦିଅ, ଜୀବନର ପ୍ରଥମ ଶଯ୍ୟା ଫୁଲ ଉପରେ ଶୋଇ ତୁମେ ଆରମ୍ଭ କର, ଆଉ ଜୀବନର ଶେଷ ଶଯ୍ୟା ଫୁଲ ତୁମ ଉପରେ ଥାଏ। ବୋଲ ଆନନ୍ଦ ଏକ ବାର ଭୁଲ ନା ଏ ସମୟକୁ ଭୁଲ ନା, ଦିନେ ସରିଯାଏ ସବୁ।
ହରି ହରି ବୋଲ।
ଭାଗବତ କହିଲେ, କ'ଣ କହିଲେ? କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଲୋ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟମଣ୍ଡଳରେ ଦେହ ଗୋଟିଏ ଏମିତି ବହି, ଯେତେ ପୃଷ୍ଠା ପଢ଼ିଲେ ବି ଆଉ କିଛି ଫର୍ଦ୍ଦ ବାକି ରହିଯାଏ ପଢ଼ିବା ପାଇଁ। ବୋଲ ଆନନ୍ଦ ଏକ ବାର ଦେହ ଗୋଟିଏ ଏମିତି ବହି, ବୁଝିବା ପାଇଁ ସାରା ଜୀବନ ଚାଲିଯାଏ।
ହରି ହରି ବୋଲ।
ଆଉ ଏ ସୁଦେଇ ସଜ୍ଜନ, କିଛି ଦିନ ପୂର୍ବରୁ ଆଜ୍ଞା ଗଲାବେଳକୁ କେନ୍ଦ୍ରାପଡ଼ା ଗୋଟେ ପ୍ରୋଗ୍ରାମକୁ ଯାଇଥାଏ, ଗୋଟେ 75 ବର୍ଷର ବୁଢ଼ୀଟେ, ସିଏ ମାଲୋ କ'ଣ କରିଛି, ସଢ଼େଇରେ ଚୂନ ଗୋଳିକି ଇଟା ଉପରେ ଛିଞ୍ଚୁଛି। ମୁଁ କହିଲି ଏ ମା, ଇଏ କ'ଣ କରୁଛୁ? ମୋ ବୋଉ କ'ଣ କରେ, କଖାରୁ କଷି ଯଦି ଝଡ଼ି ପଡ଼ୁଥିବ, ଶିବ ମନ୍ଦିର ପାଦୁକା ଆଣି ଛିଞ୍ଚେ, କଖାରୁ ଗଛରେ କଖାରୁ ରହେ। ଆଚ୍ଛା, ତୁ ଏ ଚୂନ ପାଣି ଗୁଡ଼ାକ ଇଟା ଉପରେ କାହିଁ ନା ସେଇ ରହିବା ପାଇଁ। ମୁଁ କହିଲି କ'ଣ ରହିବା ପାଇଁ? ନା ସବୁ ବା ନେଇଯାଉଛନ୍ତି। ମୁଁ ଚିହ୍ନ ରଖୁଛି। 75 ବର୍ଷ ହେଲାଣି, ବୁଢ଼ୀର ଇଟା ଗଳିବାକୁ ବସିଲାଣି, ସେ ଇଟା ଚିହ୍ନ ରଖୁଛି। ବୁଝିଲେ? ଆପଣମାନଙ୍କର ସନ୍ଥ ବାହୁଡ଼ା ଦାସ କିଏ ଆପଣ ଜାଣିଛନ୍ତି? ଏଇପଟ ରାସ୍ତାରେ ଆପଣମାନେ ଗଲେ ଗୋଟେ ବଜାର ସାହି ପଡ଼େ, ନଖରା ବାଟକୁ ଗଲାବେଳେ, ନାଇଁ ଆଜ୍ଞା? ବଜାର ସାହି ପାଖରୁ କିଛି ବାଟ ଗଲେ କୁସୁକଣ୍ଟା ଗାଁ। ସେ ଗୀତ ଘରେ ଘରେ ପରିଚିତ, ଆପଣମାନେ ସମସ୍ତେ ଜାଣିଛନ୍ତି। ଭଙ୍ଗା ଘରଟିଏ, ଶିଷ୍ୟମାନେ କହିଲେ ଗୁରୁଦେବ, ଏ ଭାଙ୍ଗି ଯାଇଥିବା ଘର ଆଉ ଆପଣ ଟିକେ ସଜାଡ଼ୁନାହାନ୍ତି? ନା ଏ ଘର କ'ଣ ସଜାଡ଼ିବି, ଏ ଘର ପୁରା ଭାଙ୍ଗିଲାଣି। ଲେଖିଛନ୍ତି ତାଙ୍କରି ଲେଖା। କହିଲେ ଉଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଉଇ ଚରି ଗଲେ ଗଣ୍ଠି ବତାମାନ ଯିବ ଫିଟି, ଛାଉଣି ଉଡ଼ିଣ ଗଲେ କାନ୍ଥ ପଡ଼ିବ, ନୂଆ ଘର ଖଣ୍ଡେ ଦିନେ
ପୁରୁଣା ହେବ,
ନୂଆ ଘର
ଖଣ୍ଡେ ଦିନେ ପୁରୁଣା ହେବ,
ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି ଥୟ ନୋଇବ,
ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ,
ନୂଆ ଘର ଖଣ୍ଡି ଦିନେ
ପୁରୁଣା ହେବ,
ନୂଆ ଘର ଖଣ୍ଡି ଦିନେ ପୁରୁଣା। ଯୋଉଦିନ ମା ଲୋ ଏ ଘର ପୁରୁଣା ହେଇଯିବ, ସରିଗଲା ପାଠ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୌପରାଣୀ ତଥା ଶରୀରାଣୀ ବିହାୟ ଜେନା ନନ୍ୟାନି ସଂଜାତି ନବାନି ଦେହି। ଗୀତା କହିଲେ ଲୁଗା ପୁରୁଣା ହେଲା ପରେ ମଣିଷ ଯେମିତି ନୂଆ ଲୁଗା ପରିବର୍ତ୍ତନ କରେ, ଶରୀର ପୁରୁଣା ହେଲେ ଆତ୍ମା ଛାଡ଼ି ଚାଲିଯାଏ। ଆଉ ହେ ସୁଧୀ ସଜ୍ଜନ, ସେଇ ଘଟଣା, ଏ ଲୁଗା ଏ ଶରୀର ହେଉଛି ଘର। ଆଉ ମାଲୋ ଶେଷ ଅବସ୍ଥାରେ ପବନ ପର କରିଦେଲେ ଘର ବୁଡ଼ି ପାଣି ଆଣ୍ଠିଏ। ଆଚ୍ଛା, ଘର ତ ବୁଡ଼ିଗଲା, ପାଣି କ'ଣ ଆଜ୍ଞା ଆଣ୍ଠିଏ? ଘର ବୁଡ଼ିଲେ ପାଣି କ'ଣ ଆଣ୍ଠିଏ ଆଜ୍ଞା? ଇରେ ଘର ବୁଡ଼ିଲେ ତ ମଣିଷ ବୁଡ଼ିଯିବ, ବୁଡ଼ିଯିବନି? ଆପଣଙ୍କ ଆଡ଼େ ଘାଇ ଭାଙ୍ଗିବ, ଆପଣଙ୍କ ଛାତ ଉପରେ ପାଣି ଯାଉଛି, ଆପଣ ଉପରେ ଠିଆ ହେଇ ହେଲିକପ୍ଟର ଡାକିବେ, କହିବେ ଘର ବୁଡ଼ିଗଲା। ଆଚ୍ଛା, ପାଣି କ'ଣ ଆଣ୍ଠିଏ? ଘର ବୁଡ଼ିଲେ ପାଣି ଆଣ୍ଠିଏ ପାଣି କ'ଣ ଘର ବୁଡ଼ିବ ଆଜ୍ଞା? ତତ୍ତ୍ୱ ଘର ବୁଡ଼ି ପାଣି ଆଣ୍ଠିଏ ଆଗେ। ଶରୀର ହେଉଛି ଘର। ଯେଉଁଦିନ ଏ ଘର ବୁଡ଼ିଯିବ, ଏ ପ୍ରାଣ ପକ୍ଷୀ ପର କରିଦେବ ଆଜ୍ଞା, ପାଣିଟା ଆଣ୍ଠୁ ପର୍ଯ୍ୟନ୍ତ ଉଠି ଆସେ। ଶରୀରରୁ ଦେଖିବେ ଝାଳ ବହୁତ ହବ, ପାଦ ଦେଖିଲା ବେଳକୁ ଶୀତଳ ହେଇଯିବ। କହିବେ ବୁଢ଼ା କାମ ଆଉ ନୁହଁ, ବୁଢ଼ୀ କାମ ଆଉ ନୁହଁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଚାଲିଗଲେ ଆଜ୍ଞା ମୋର ପ୍ରିୟ ଜେଜେ ମୁରଲୀ ନନା, ମୋ ଗାଁ ପାଖର, ଭାରି ଭଲ ପାଆନ୍ତି। ହଠାତ୍ ଶୁଣିଲେ ଆଜ୍ଞା ହାର୍ଟ ଆଟାକ୍ ହେଇଗଲା। ଆଜ୍ଞା ଗାଁରେ ଫଙ୍କସନ୍ ଚାଲିଥାଏ, ସମସ୍ତେ କହିଲେ ଆପଣ ସମ୍ବର୍ଦ୍ଧନା କଲେ, ଦେଖନ୍ତୁ ଜେଜେ ଚାଲିଗଲେ। ଘରେ ଯାଇକି ଆଜ୍ଞା ପହଞ୍ଚିଲି, ବ୍ରାହ୍ମଣ ଲୋକ, ଗାଁ ପାଖରେ ଘର, ଭାରି ଶ୍ରଦ୍ଧା କରନ୍ତି। ହାର୍ଟ ଆଟାକ୍ ହେଇଗଲା, କୀର୍ତ୍ତନ ଭାରି ପ୍ରେମୀ, ଖୋଳ ବଜେଇ ନଗର ଯାକ ବୁଲି ଆସନ୍ତି। ଆଜ୍ଞା ଗଲାବେଳକୁ ସମସ୍ତେ କାନ୍ଦୁଛନ୍ତି। ହେଲେ ଆଜ୍ଞା ଦେଖିଲା ବେଳକୁ ମୁଣ୍ଡରୁ ଝାଳ ବୋହୁଛି ଗମ ଗମ କିରି। ଆଜ୍ଞା ତାଙ୍କ ଝିଅ କାନ୍ଦି ପକେଇଲେ, ନାଇଁ ମୋ ବାପା ବଞ୍ଚିଛନ୍ତି, ଦେଖନ୍ତୁ ଝାଳ ବୋହୁଛି, ଆରେ ଡାକ୍ତରକୁ ଡାକ, ମେଡ଼ିକାଲ ଡେଥ୍ ସାର୍ଟିଫିକେଟ୍ ଦେଇ ସାରିଛି। କହିଲେ ନାଇଁ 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 ନାଇଁ, ବାପାଙ୍କର ପୁରା ଝାଳ ବୋହୁଛି, ବାପା ବଞ୍ଚିଛନ୍ତି, ଦେଖ ମୋ ବାପା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଡାକ୍ତରକୁ ଫୋନ୍ କର। ଜଣେ ବୟସ୍କ ଲୋକ ଆସିଲେ, ସାଙ୍ଗେ ସାଙ୍ଗେ ଗଲେ ଆଜ୍ଞା, ପାଦରେ ହାତ ମାଇଲେ, କହିଲେ ନାଇଁରେ ମା, ଆଉ କାମ ନୁହଁ, ଆଉ କାନ୍ଦୁନା, ହେ ବାପା ଆଉ ନାହାନ୍ତି ରେ, ବାପା ଇହ ଜଗତକୁ ଛାଡ଼ିକି ଚାଲିଗଲେ ରେ, ବାପା ଆଉ ନାହାନ୍ତି, ପାଦ ଶୀତଳ ହେଇଗଲାଣି ରେ, ଆଉ କୋଉ ଡାକ୍ତର ଆସିଲେ ଭଲ କରିପାରିବନି ରେ, ବଞ୍ଚେଇ ପାରିବନି। ପାଦ ଶୀତଳ ହେଇଗଲା, ଆଣ୍ଠୁ ପର୍ଯ୍ୟନ୍ତ ପାଣି ଉଠିଯାଏ। ହାର୍ଟ ଆଟାକରେ ଚାଲିଗଲେ ତ ଦେହରୁ ଝାଳ ବୋହୁଛି, ନଗଦ ଉପରେ ପ୍ରାଣଟା ଯାଇଛି, ପାଦ କିନ୍ତୁ ଶୀତଳ ହେଇଗଲା, କାହିଁକିନା ପାଣିଟା ଆଜ୍ଞା ଆଣ୍ଠୁ ପର୍ଯ୍ୟନ୍ତ ଉଠି ଆସେ। ଆଉ ଏ ସୁଧୀ ସଜ୍ଜନ ଜୀବନର ବାସ୍ତବିକ ସତ୍ୟ। ଆଉ ଏ ସୁଧୀ ସଜ୍ଜନ, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାରି। ବଳରାମ ଦାସ କହିଲେ ଠାକୁରେ ପ୍ରଭୁ, ଏକାଦଶୀ ଦିନ ତୁମ ସୁନାବେଶ, ଆଉ ଏକାଦଶୀ ଦିନ ସବୁ ମୋର ଶେଷ।